କେନ୍ଦ୍ରାପଡା ଜିଲ୍ଲାରେ ଆରମ୍ଭ ହେଲା ରାତ୍ରିକାଳୀନ କର୍ଫ୍ୟୁ। ଗତକାଲି ଦିନତମାମ ଡାକବାଜି ଯନ୍ତ୍ର ମାଧ୍ୟମରେ ରାତି ୯ଟାରୁ ସକାଳ ୫ଟା ପର୍ଯ୍ୟନ୍ତ ସହରାଞ୍ଚଳରେ କର୍ଫ୍ୟୁ ଜାରି ରହିବାର ପ୍ରଚାର କରାଯାଇଥିବା ବେଳେ ରାତ୍ରି ଠିକ୍ ୯ ଘଟିକା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଦୋକାନ ବଜାରଗୁଡ଼ିକୁ ବନ୍ଦ କରାଯାଇଥିଲା। ତେବେ ବିଭିନ୍ନ ଅତ୍ୟାବଶ୍ୟକ ସେବାଗୁଡ଼ିକ ଜାରି ରହିଥିବା ବେଳେ କେନ୍ଦ୍ରାପଡା ଜିଲ୍ଲାର ଆରକ୍ଷୀ ବାହିନୀ ଏହି କର୍ଫ୍ୟୁରୁ ବାଦ୍ ପଡ଼ିଥିବା ବ୍ୟକ୍ତିବିଶେଷଙ୍କଠାରୁ ସଠିକ୍ ପ୍ରମାଣ ଆଦାୟ କରି ଛାଡ଼ ହେଉଥିବା ବେଳେ ଆଇନ ଭାଙ୍ଗୁଥିବା ଅମାନିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପଦକ୍ଷେପ ନେଇଥିବା କହିଛନ୍ତି ଟାଉନ ଥାନା ସବ୍ ଇନ୍ସପେକ୍ଟର।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଆଜି ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ, ରାତି ୯ଟାରୁ ଭୋର ୫ଟା ଯାଏ। ତ ଆଜି ଦିନସାରା ଡାକବାଜି ଯନ୍ତ୍ର ଦ୍ୱାରା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ଏବଂ ପୋଲିସ ତରଫରୁ ଲୋକମାନଙ୍କୁ ସଚେତନ କରାଯାଇଛି, ସେମାନେ ଅନ୍ନେସେସରି ପଦାକୁ ବାହାରିବେ ନାହିଁ। ତ ଦୋକାନ ବଜାର ଦେଖନ୍ତୁ, ଏଇଟା ଗୋଟେ କେନ୍ଦ୍ରାପଡ଼ାର ମୁଖ୍ୟ ଜାଗା ପୁରୁଣା ବସଷ୍ଟାଣ୍ଡ, ଏଠି ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ସଚେତନ କରୁଛନ୍ତି। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି ବା ବାହାରେ ବୁଲାବୁଲି ଏଣେତେଣେ କରୁଛନ୍ତି, ତ ସେମାନଙ୍କ ପାଇଁକି ପ୍ରଶାସନ ତରଫରୁ ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ତ ମାସ୍କ ଫାଇନ୍ ଯେଉଁ ୫୦୦ ଟଙ୍କା ଥିଲା ଆଗରୁ, ସେଇଟା ବଢ଼ିକି ୨୦୦୦ ଟଙ୍କା କରାଯାଇଛି। ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମର ନାଇଟ୍ ଟାଇମ୍ରେ ଯେଉଁ ମୁଖ୍ୟ ଛକମାନଙ୍କରେ ଯେଉଁ ବିଟ୍ ପୋଷ୍ଟ ଲାଗେ, ସେଥିରେ ବି ମଧ୍ୟ ବହୁତ ଚେକିଂ ଚାଲିଛି। ଦେଖନ୍ତୁ, ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ପ୍ରପର୍ ଭେରିଫିକେସନ୍ କରି ଛଡ଼ା ହେଉଛି, I card verification କରାହେଉଛି। ତ ଅନ୍ନେସେସରି କାହାରିକି ଏଣ୍ଟ୍ରି କରାଯିବାକୁ ଦିଆଯାଉ ନାହିଁ। ତ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ପୁରୀ ପୌରାଞ୍ଚଳରେ କରୋନା ପରିସ୍ଥିତି ସମୀକ୍ଷା କରିଛନ୍ତି। ସ୍ଥାନୀୟ ନୀଳାଦ୍ରି ବେଳାଭୂମିରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପୌରାଞ୍ଚଳରେ ଗୃହ ସଙ୍ଗରୋଧରେ ଥିବା କୋଭିଡ ରୋଗୀଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପୌରାଞ୍ଚଳରେ ଥିବା ସମସ୍ତ ୪ଟି ଯାକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 13ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସାମିଲ ହେବା ସହ ଆବଶ୍ୟକୀୟ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇଅଛି। ଏହି ଟିମ୍ ଗୃହ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତମାନଙ୍କ ଦୈନନ୍ଦିନ ବିବରଣୀ ରଖିବା ସହ ଆବଶ୍ୟକ ବେଳେ ଅଧିକ ଚିକିତ୍ସା ପାଇଁ ସ୍ଥାନୀୟ ଆଇଡିଏଚ୍ରେ ଥିବା କୋଭିଡ ଚିକିତ୍ସାଳୟରେ ଭର୍ତ୍ତି କରିବା ବ୍ୟବସ୍ଥା କରିବେ। ଏଥିମଧ୍ୟରୁ ଗୋଟିଏ ରାପିଡ୍ ରେସ୍ପନ୍ସ ଟିମ୍ ଓ ଆମ୍ବୁଲାନ୍ସ ସେବାୟତମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ରଖିବା ପାଇଁ ଶ୍ରୀ ବର୍ମା ପରାମର୍ଶ ଦେଇଛନ୍ତି। ୧୫ ପ୍ଲାଟୁନ୍ ପୁଲିସଙ୍କ ସମେତ ୩ ଅତିରିକ୍ତ ଏସ୍ପି, ୧୦ ଜଣ ଡିଏସ୍ପି ର୍ୟାଙ୍କର ଅଫିସର, ୧୫ ଜଣ ଇନ୍ସପେକ୍ଟର ଏବଂ ୩୦ ଜଣ ଅନ୍ୟାନ୍ୟ ଅଫିସରଙ୍କୁ ଦିଆଯାଇଛି ପୁରୀ ନାଇଟ୍ କର୍ଫ୍ୟୁ ଦାୟିତ୍ୱ। ସେହିଭଳି ପୁରୀ ସହରକୁ ୧୦ଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ ୧ରେ ରହିଛି ଶ୍ରୀମନ୍ଦିର, ଜୋନ୍ ୨, ୩ ଓ ୪ରେ ବଡ଼ଦାଣ୍ଡ ସମେତ ଶ୍ରୀଗୁଣ୍ଡିଚା ମନ୍ଦିର ଅଛି। ଅନ୍ୟ ଜୋନ୍ଗୁଡ଼ିକ ମଧ୍ୟରେ ପୁରୀ ରେଳ ଷ୍ଟେସନ, ସମୁଦ୍ର କୂଳ ଆଦି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଗୁରୁତ୍ୱ ଦିଆଯାଇଛି। ପିପିଲି, ନିମାପଡ଼ା ଓ କୋଣାର୍କ ଏନ୍ଏସି ପାଇଁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା କରାଯାଇଥିବା ସୂଚନା ଅଛି। ରାଜ୍ୟରେ କରୋନା କାୟା ବିସ୍ତାର କରିଥିବା ବେଳେ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଓ ଛତିଶଗଡ଼ ସୀମାନ୍ତ ଥିବା ୧୦ ଗୋଟି ଜିଲ୍ଲାକୁ ସପ୍ତାହାନ୍ତ ୨ ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ସଟ୍ଡାଉନ୍ ନିଷ୍ପତ୍ତି କ୍ରମେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ତେବେ ସହରର ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଅତି ଆବଶ୍ୟକ ସେବା ଚାଲୁ ରହିଥିଲା। ଉମରକୋଟ ପୋଲିସ ସହର ବିଭିନ୍ନ ସ୍ଥାନରେ ପଇଁତରା ମାରି ଅମାନିଆମାନଙ୍କୁ ସାବାଡ଼ କରିବାର ଦେଖିବାକୁ ମିଳିଥିଲା। ତେବେ ଉମରକୋଟ ନିକଟବର୍ତ୍ତୀ ରାଇଘର, ଝରିଗାଁ, ଚନ୍ଦହାଣ୍ଡି ବ୍ଲକରେ ଅତ୍ୟଧିକ ମାତ୍ରାରେ କରୋନା ରୋଗୀ ଚିହ୍ନଟ ହେବା ଫଳରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି।
ପ୍ରଶାସନ ତ ସଟଡାଉନ୍ ଘୋଷଣା କରିଛି, ପୋଲିସ ବାଲା ବି ସଜାଗ ରହିଛନ୍ତି, କିନ୍ତୁ କେତେ ଅମାନିଆ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ପୋଲିସ ସଜାଗ କରୁଛି ଯେ ନାଇଁ, କାହିଁକି ବାହାରକୁ ବାହାରୁଛ କିମ୍ବା ଘରେ ରୁହନ୍ତୁ ବୋଲିକରି। ଆଉ ଲୋକ ବି ସଚେତନ ହେଲେଣି, ପ୍ରାୟ ଅଧିକାଂଶ ଲୋକ ଘରେ ରହିଛନ୍ତି ଏଇ ସଟଡାଉନ୍ ଲକଡାଉନ୍ ପାଇଁ। ଆଉ ଯିଏ ବି ବାହାରକୁ ବାହାରୁଛି ମାସ୍କ ପିନ୍ଧିକି ବାହାରୁଛନ୍ତି, ସଜାଗ ହେଲେଣି ଲୋକ।